ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଚାଲନ୍ତୁ, କେମିତି ସବୁ ଆମର ମାଣବସା ପାଇଁ ଚାଲିଛି ପ୍ରିପାରେସନ୍ ଆଉ ଝୋଟି କେମିତି ପଡ଼ୁଛି, ଚାଲନ୍ତୁ ଦେଖିବା। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ please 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 ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତାହେଲେ ଆଜି ତ ଆମର ହେଇଯାଉଛି ଶେଷ ପାଳି ମାଣବସା, କାହିଁକିନା ଆର ପାଳିଟା ଯେହେତୁ ଭଲ ନାହିଁ, ମାନେ ଅଳ୍ପ ସମୟ ପାଇଁ ଅଛି, ତ ଏଇ ପାଳି ସମସ୍ତେ ମାଣ ବସେଇ ଦେଉଛନ୍ତି, ଆମେ ବି ବସାଉଛୁ। ତାହେଲେ ଚାଲନ୍ତୁ, କେମିତି କ'ଣ ଆମେ କରୁଛୁ ସବୁ ତ ଦେଖେଇ ହେବନି, ତଥାପି ଏଇ ସନ୍ଧ୍ୟାବେଳଠୁ କ'ଣ କେମିତି ଚାଲିଛି ଚାଲନ୍ତୁ ଦେଖିବା।
ଧରଣୀ ହସିଲା, ପଦୁଅ ଫୁଟିଲା, ଅଗଣା ଉଠିଲା ବାସି। ଧାନ ବିଣି ପାରି ମାଣ ସଜିଛି, ବିଜେ କର ମା ଲକ୍ଷ୍ମୀ, ହୋ ବିଜେ କର ମା ଲକ୍ଷ୍ମୀ।
ମାତା ବିଷ୍ଣୁଙ୍କ ଘରଣୀ, ସାଗର ମନ୍ଥନୁ ଜାତ ହେଲୁ ଲୋ ଜନନୀ। ତୁ ପଦ୍ମାଳୟା ମହାମାୟା ଦେବୀ ନାରାୟଣୀ, ତୁ କରୁଣା ବଳି ମାଲୋ ମିଳେ ଦାନ ପାଣି। ଦେଇ ଭୋଗରାଗ ଦୀପ ଝୁଣା ଧୂପ, ତୋ ପାଦ ପୂଜେ ମୁଁ ବସି। ମମତା ମୟୀ ମା ଦୀପ ଦେଇ ରଖିବୁ ସ୍ନେହ ପଣତେ ଢାଙ୍କି, ହୋ ସ୍ନେହ ପଣତେ ଢାଙ୍କି। ତୁ ଅନ୍ନଦାତ୍ରୀ ସାନ୍ତାଣୀ ଶ୍ରୀକ୍ଷେତ୍ର ଧାମରେ, 52 ଭଣ୍ଡାର ଖୋଲି ଦେଇଛୁ ଶ୍ରଦ୍ଧାରେ। ହୋ ତୁ ପାଗଳିନୀ ହେଇ ମାଲୋ ଭକତ ଭାବରେ, ପାଦ ପକେଇଲୁ ଶ୍ରୀୟା ଚଣ୍ଡାଳୁଣୀ ଘରେ। ପ୍ରସନ୍ନ ହୋଇଲୁ ବର ଯାଚି ଦେଲୁ, ହେଲା ସିଏ ଭାଗ୍ୟବତୀ। ତୋ ପାଦ ଯୁଗଳ ମୋ ଘରେ ପଡୁ ମା, ଧନ ଧାନ୍ୟ ଯାଉ ପୁରୀ ମାଲୋ, ଧନ ଧାନ୍ୟ ଯାଉ ପୁରୀ। ମଗୁସୁର ହେଲା, ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି। ଦୁଆର ବନ୍ଧରେ ଚିତା ପକେଇଛି, ବିଜେ କର ମା ଲକ୍ଷ୍ମୀ। ଧରଣୀ ହସିଲା, ପଦୁଅ ଫୁଟିଲା, ଅଗଣା ଉଠିଲା ବାସି। ଧାନ ବେଣୀ ପାରେ ମାଣ ସଜେଇଛି, ବିଜେ କର ମା ଲକ୍ଷ୍ମୀ, ହୋ ବିଜେ କର ମା ଲକ୍ଷ୍ମୀ। ତୁ ସିନ୍ଧୁ ସୁତା ଯୋଗମାତା ବିଷ୍ଣୁଙ୍କ ଘରଣୀ, ସାଗର ମନ୍ଥନୁ ଜାତ ହେଲୁ ଲୋ ଜନନୀ। ତୁ ପଦ୍ମାଳୟା ମହାମାୟା ଦେବୀ ନାରାୟଣୀ, ତୁ କରୁଣା ବଳି ମାଲୋ ମିଳେ ଦାନ ପାଣି। ଦେଇ ଭୋଗରାଗ ଦୀପ ଝୁଣା ଧୂପ, ତୋ ପାଦ ପୂଜେ ମୁଁ ବସି। ମମତା ମୟୀ ମା ଦୀପ ଦେଇ ରଖିବୁ ସ୍ନେହ ପଣତେ ଢାଙ୍କି, ହୋ ସ୍ନେହ ପଣତେ ଢାଙ୍କି। ତୁ ଅନ୍ନଦାତ୍ରୀ ସାନ୍ତାଣୀ ଶ୍ରୀକ୍ଷେତ୍ର ଧାମରେ, 52 ଭଣ୍ଡାର ଖୋଲି ଦେଇଛୁ ଶ୍ରଦ୍ଧାରେ। ହୋ ତୁ ପାଗଳିନୀ ହେଇ ମାଲୋ ଭକତ ଭାବରେ, ପାଦ ପକେଇଲୁ ଶ୍ରୀୟା ଚଣ୍ଡାଳୁଣୀ ଘରେ। ପ୍ରସନ୍ନ ହୋଇଲୁ ବର ଯାଚି ଦେଲୁ, ହେଲା ସିଏ ଭାଗ୍ୟବତୀ। ତୋ ପାଦ ଯୁଗଳ ମୋ ଘରେ ପଡୁ ମା, ଧନ ଧାନ୍ୟ ଯାଉ ପୁରୀ ମାଲୋ, ଧନ ଧାନ୍ୟ ଯାଉ ପୁରୀ।
ଦେଖି କାହିଁକି ବା ତମେ କାହିଁ କହୁଛ ତମର ବାଜି ଉଠୁଥିବ?
ସରୁ ପତରଟା ଇଏ କରି ଚଉରା କହିଲି।
ଠିକ ଛାଡ଼ିବ ହେଲା।
ସେ ସବୁ ଭଉଣୀ ମାଣବସା ଯାହା କରିଦେବେ।
ଭାଇ ଦେଖେ ତୋର କଳା କୋଉଠି ଅଛି ଶାଢ଼ୀ, ଦେଖ ବାହାରୁ। ମୁଁ କିଛି ଶାଢ଼ୀ ବାହାର କରୁନି ନାହିଁ ସବୁ।
ହଁ, ଏଇ ଯୋଉ କୁଣ୍ଡା ଭୋଗ।
ଖଣ୍ଡେ ବସେଇଦେବି ଆଉ ଏ ବସେଇବାକୁ ରଖିଛି, ଆଉ ଆଣିନି। କଦଳୀ ପତ୍ର ଏଠି ଥୋଇବାକୁ କାଲି କାଇଁ ଆଉ ଗଲିନି କଦଳୀ।
ଆର ବର୍ଷ ସେଇପଟୁ 8 ଶାଢ଼ୀ।
ମୋର ଗଲେ ପୂଜା କରିବି, ସିଆଡ଼େ ରୋଷେଇ କରି ଦି ଆଡୁ ନାଗିବ ନା ଛୁଆ ସବୁ ପୁଅ ଟାଇମ୍ ହବ ଯଦି ଆସିବି, ନହେଲେ ପୁଣି ସିଆଡ଼ୁ ଆଇଲି ଯାହା କରିବି। ସିଆଡ଼ୁ ତ ଆସିବି ମାନେ ମୋର ହାଲିଆ ଲାଗେ ପଡ଼ିଯାଏ।
ପିଲାମାନେ ଆସିବେନି?
ଆଉ ଛୁଆ କିଏ ଆସିବ, କହିଦେଇଯିବି, ଆଉ କ'ଣ କରିବି?
ସମସ୍ତେ।
ମୋର 8ଟା 9ଟା ଭିତରେ ମୋର ଅଛି ଏଠି କରିବା।
ଇଆଡ଼ିକି ରଖ। ହଁ।
ସମସ୍ତଙ୍କୁ
କହନ୍ତି କାଳ କଥା।
ଏଇ ସ୍ୱାତି।
ଆଉ ଆଗକୁ ଗୋଟେ ସେ ପତର ଉପରୁ ତଳକୁ।
ହଁ, ମୁଁ କାହିଁ କରିବା?
ଯିଏ
କ'ଣ ହେଲା?
ପିଠା ଦୋକାନ ଖୋଲିଲେ ଆଣିକି ଦେବି। ସେ କାଲି ରାତିରେ ଆଉ ଗଲିନି ଆଣିବାକୁ।
ଆଉ ଯୋଉ ଆକୁ ଡଲକୁ ହେରିକା କହିଦେବ, ସେ ଦେବି। ଆସିବ, ବାପୁ ଆସିବ ନା ନାଇଁ?